ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବ୍ରହ୍ମ ଶିଶୁ ଅନନ୍ତାୟ। ପବିତ୍ର କାର୍ତ୍ତିକ ମାସରେ ଇଷ୍ଟମୂର୍ତ୍ତି ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ କ୍ଷୀରାବ୍ଦିଶାୟୀ ଅନନ୍ତ ସୁନ୍ଦରଙ୍କର ଅଭୟ ଚରଣ ତଳେ ମାନସରେ ଭକ୍ତିପୂତ ପ୍ରଣତି ସମର୍ପଣ କରୁଛି। ପରମ ପୂଜ୍ୟ ଶ୍ରୀ ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ତଳେ ମାନସରେ ବିନମ୍ର ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁ ବୃନ୍ଦମାନଙ୍କର ଅଭୟ ଚରଣ ତଳେ ବିନମ୍ର ପ୍ରଣତି ସମର୍ପଣ କରୁଛି। ଇଏ ସମନ୍ୱୟ ମାସର ପ୍ରତୀକ ହେଉଛନ୍ତି କାର୍ତ୍ତିକ ମାସ, ଯେଉଁ ପବିତ୍ର ମାସରେ ଭଗବାନ ବିଷ୍ଣୁଙ୍କର ଆରାଧନା, ଶିବଙ୍କର ଆରାଧନା, ଶକ୍ତିଙ୍କର ଆରାଧନା, ଭଗବାନ ସୂର୍ଯ୍ୟନାରାୟଣଙ୍କର ଆରାଧନା, ପିତୃପୁରୁଷଙ୍କର ଆରାଧନା ଇତ୍ୟାଦି ସମସ୍ତ ଏଠି ପୂଜା ପାର୍ବଣ ଆଦି କ୍ରିୟା ପାଳିତ ହୋଇଥାଏ। ତେବେ ଏହି ପବିତ୍ର କାର୍ତ୍ତିକ ମାସରେ ପ୍ରତିଟି ଜୀବନ ପାଇଁ ସନ୍ଦେଶ ବାର୍ତ୍ତା କ'ଣ ହେବା, ଆଜି ଆମେ ତାହାକୁ ପାଠ କରିବା। ନିତ୍ୟ ପ୍ରାର୍ଥନା କରୁଥିବା ବ୍ୟକ୍ତି ପ୍ରାର୍ଥନା ପରେ ରୋଗାକ୍ରାନ୍ତ ମଣିଷର ରୋଗ ଦୂର ପାଇଁ ଚିନ୍ତା କଲେ ମଧ୍ୟ ରୋଗ ଦୂର ହୋଇଯାଏ। ଏଠି ଗୋଟେ ଆମ ସମସ୍ତଙ୍କ ଜୀବନ ପାଇଁ ଏକ ବିରାଟ ମାର୍ଗଦର୍ଶନ। ଏ ମାର୍ଗଦର୍ଶନ ଭିତରେ ପୂରି ରହିଛି ଭଗବତ ସାଧନର କଥା, ଈଶ୍ୱରୀୟ ଅନୁରକ୍ତିର ପରିଭାଷାର କଥା ଏବଂ ସର୍ବୋପରି ଆମ ସମସ୍ତଙ୍କ ଜୀବନ ଈଶ୍ୱରାନୁରକ୍ତି ବା ଈଶ୍ୱର ଭାବାପନ୍ନ ହେଉ, ଏଇ ଭାବଧାରା ସହିତ ସଂଶ୍ଳିଷ୍ଟ ହେବା ପାଇଁ ଏହା ଏକ ସୁନ୍ଦର ମାର୍ଗଦର୍ଶନ ଏବଂ ତାର ମାଧ୍ୟମ ହେଉଛି ପ୍ରାର୍ଥନା। କାରଣ ପ୍ରାର୍ଥନା ଏଭଳି ଏକ ମାଧ୍ୟମଟିଏ, ଜୀବ ଜଗଜ୍ଜୀବନଙ୍କର ଅତ୍ୟନ୍ତ ସାମୀପ୍ୟ ଅବସ୍ଥାକୁ ମନ ଭିତରେ ଅନୁଭୂତ ହୁଏ। ଆମେ ଯେତେବେଳେ ପ୍ରାର୍ଥନା କରୁ ଗୁରୁଙ୍କ ନିକଟରେ, ଇଷ୍ଟଙ୍କ ନିକଟରେ ବା ଆମର ଆରାଧ୍ୟ ଯିଏ ତାଙ୍କ ସମ୍ମୁଖରେ ଆମେ ଯେତେବେଳେ ପ୍ରାର୍ଥନା କରୁ, ଅର୍ଥାତ୍ ମନ ଆପେ ଆପେ ଇଷ୍ଟମୂର୍ତ୍ତିଙ୍କ ସହ ସେଠି ଯୋଡ଼ି ହେଇଯାଏ। ତେଣୁ ଗୁରୁଦେବ କୁହନ୍ତି, ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ ଏକ ମିଳିତ ହେବାର ବା ଈଶ୍ୱରଙ୍କ ସହିତ ସମନ୍ୱୟ ଭାବ ରହିବାର ପ୍ରାର୍ଥନା ହେଉଛି ଏକ ଉତ୍ତମ ସେତୁଟିଏ, ଯାହା ମାଧ୍ୟମରେ ଆମେ ଈଶ୍ୱରଙ୍କ ସହିତ ଜଡ଼ିତ ହେଇଯାଉ, ଯୋଡ଼ି ହେଇଯାଉ। ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କ ନାମ ସହିତ, ଈଶ୍ୱରଙ୍କର ଭାବ ସହିତ, ଈଶ୍ୱରଙ୍କ ଲୀଳା ସହିତ, ଇଏ ସବୁ ସହିତ ଜୀବନ ଯୋଡ଼ି ହେଇଯାଏ। ମାଧ୍ୟମ ହେଉଛି ପ୍ରାର୍ଥନା। ଗୁରୁଦେବ ଏଇଠି ଆଉ ଗୋଟେ କଥା ଯୋଡ଼ନ୍ତି, ଆମେ ଖାମଖିଆଲି ମନୋବୃତ୍ତିରେ ପ୍ରାର୍ଥନା କରିବା ନାହିଁ। ଯେଉଁ ସମୟରେ ପ୍ରାର୍ଥନା କରିବା, କାରଣ ନିତ୍ୟ ପ୍ରାର୍ଥନା ପୁସ୍ତକରେ ବହୁ ପୂର୍ବରୁ ଗୁରୁଦେବ ଗୋଟେ ସୁନ୍ଦର କଥାଟିଏ କହିଥିଲେ, ପାର୍ଥର ଭାବନା ବିନା ପ୍ରାର୍ଥନା କରିବା ଅସମ୍ଭବ। ଏ କଥାଟିର ଗୁରୁତ୍ୱ ମଧ୍ୟ ବହୁ ଅଧିକ ଯେ ଜୀବନ ପାର୍ଥ, ପାର୍ଥ କହିଲେ ପୃଥୁପୁତ୍ର, ପୃଥାଙ୍କର ପୁତ୍ର ହେଉଛନ୍ତି ପାର୍ଥ, ଅର୍ଥାତ୍ ଅର୍ଜୁନ। ପାର୍ଥର ଭାବନା ନହେଲେ ଆମେ ପ୍ରାର୍ଥନା କରିପାରିବା ନାହିଁ। ମାନେ ଆମେ କ'ଣ ଅର୍ଜୁନ ଭଳି କ୍ଷତ୍ରିୟ ହେବା ନା ଯୋଦ୍ଧା ହେବା ନା କ'ଣଟା ହେବା? ଏଠି ସେ ବାତାବରଣ ନୁହେଁ। ପାର୍ଥ କହିଲେ ଏଠି ଭଗବତ ଗୀତାଙ୍କର ଆଲେଖ୍ୟ ହିଁ ସୁସ୍ପଷ୍ଟ। ଭଗବତ ଗୀତା କୃଷ୍ଣାମୃତ ସମ୍ବାଦ ବା କୃଷ୍ଣାମୃତ ଜ୍ଞାନ, କୃଷ୍ଣଙ୍କର ମୁଖାରବିନ୍ଦର ବାଣୀ ସେତିକି ବେଳ ପର୍ଯ୍ୟନ୍ତ ନିଷ୍ପନ୍ନ ହୋଇନାହିଁ ଯେ ପର୍ଯ୍ୟନ୍ତ ଅର୍ଜୁନଙ୍କ ମନରେ ସୃଷ୍ଟି ହେଇନି କ'ଣ ନା ସମର୍ପିତ ଭାବ ସୃଷ୍ଟି ହେଇନି। ଆପଣ ଦେଖିବେ ଅର୍ଜୁନ ବିଷାଦ ଯୋଗ ଗୋଟିଏ ଅଧ୍ୟାୟରେ ଭଗବାନ ଉବାଚ କୌଣସି ସ୍ଥାନରେ ବି ନାହିଁ। ଏହାର କାରଣ ସେଠି ଅର୍ଜୁନ ହିଁ କେବଳ କହିଚାଲିଛନ୍ତି। ଜୀବ ଯେତେବେଳେ କହିଚାଲେ, ଜଗତ ଜୀବନ ହୁଏତ ତାକୁ ଶୁଣିପାରନ୍ତି, କିନ୍ତୁ ପ୍ରତ୍ୟୁତ୍ତର କିଛି ଦେବେ ନାହିଁ। ଏହା ହେଉଛି ସୁସ୍ପଷ୍ଟ। ଭଗବତ ଗୀତାଙ୍କର ପ୍ରଥମ ଅଧ୍ୟାୟର ଏକ ଗୁପ୍ତ ଆଲେଖ୍ୟ ବା ଗୁପ୍ତ ମାର୍ଗଦର୍ଶନ, ଗୁପ୍ତ ଚିନ୍ତନ ହେଉଛି ତାହା ଯେ ଯେ ପର୍ଯ୍ୟନ୍ତ ଆମେ କେବଳ କହି ଚାଲିବା, ଈଶ୍ୱର କେବଳ ଶୁଣିପାରନ୍ତି, ଈଶ୍ୱର କିନ୍ତୁ ପ୍ରତ୍ୟୁତ୍ତର କରିବେ ନାହିଁ। ତେଣୁ ଆମକୁ ନିରୁତ୍ତର ହେବାକୁ ପଡ଼ିବ, ଆମକୁ କାୟ ବାକ୍ୟ ମନରେ ସେତିକି ସମର୍ପିତ ହେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଅର୍ଜୁନ କହି ଚାଲିଥିଲେ, ନିଜ ବିଦବତ୍ତାକୁ ନେଇ, ନିଜ ଜ୍ଞାତବ୍ୟ କଥାକୁ ନେଇ, ଶାସ୍ତ୍ର କଥାକୁ ନେଇ, ଶସ୍ତ୍ର କଥାକୁ ନେଇ, ଭାବନାତ୍ମକ କଥାକୁ ନେଇ ବା ପରିବାରର ମୋହାତ୍ମକ କଥାକୁ ନେଇ, ଶାସ୍ତ୍ର ବଶମ୍ବଦତାକୁ ନେଇ, ସେ ପର୍ଯ୍ୟନ୍ତ ଠାକୁରେ କେବଳ ଶୁଣିଥିଲେ, କୃଷ୍ଣ ଶୁଣିଥିଲେ। ଜୀବନର ପ୍ରତିଟି କଥାକୁ ଜଗତଜୀବନ ଶୁଣିଲେ। କାହିଁକି ନା ଇଏ ଅର୍ଜୁନ କେବଳ କହି ଚାଲିଛନ୍ତି, ସେ ଅପେକ୍ଷା କରିନାହାନ୍ତି ଈଶ୍ୱର କ'ଣ ପ୍ରତ୍ୟୁତ୍ତର ଦେବେ। ମନ ଭିତରେ ଭାବନା ଥିଲା, ମୁଁ ଯାହା କହୁଛି ଠିକ୍, ମୁଁ ଯାହା ଭାବିଛି ଠିକ୍, ମୁଁ ଯାହା କରୁଛି ଠିକ୍, ଏସବୁ କଥା ଠିକ୍ ବୋଲି ସେଦିନର ଅର୍ଜୁନ ଚିନ୍ତନ କରିଲେ। ଆଜି ବି ପ୍ରତିଟି ମଣିଷ ମନରେ ଏଇ ଭାବନା ହିଁ ରହୁଛି ଯେ ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ ଯାହା ଭାବିଛି ଠିକ୍ ଭାବିଛି, ମୁଁ ଯାହା କହୁଛି ଠିକ୍ ମଧ୍ୟ କହୁଛି। ତେଣୁ ଅର୍ଜୁନ ସ୍ୱରୂପୀ ପ୍ରତିଟି ଜୀବନ ବିଷାଦଗ୍ରସ୍ତ ହେଇ ହେଇ ଚାଲିଛି, ଜୀବନ ଦୁଃଖକୁ ସ୍ୱାଗତ କରି କରି ଚାଲିଛି, ତାର ଅଲକ୍ଷ୍ୟରେ ଯେ ତା ଜୀବନକୁ ଦୁଃଖ ଦୁଃଖ ହିଁ କେବଳ ଦୁଃଖ ଯନ୍ତ୍ରଣା ସମସ୍ୟା ହିଁ କେବଳ ତା ସହିତ ଜଡ଼ିତ ହେଉଛନ୍ତି ଏବଂ ତାର ଜୀବନ ସହିତ ଜଡ଼ିତ ହେବା ପାଇଁ ସୁନ୍ଦର ପ୍ରକ୍ରିୟା ଆମେ ଆରମ୍ଭ କରି ଚାଲିଛୁ, ସେ ପର୍ଯ୍ୟନ୍ତ ପାର୍ଥ ସ୍ୱରୂପୀ ପ୍ରତିଟି ଜୀବନ ଜାଣିବା ପାଇଁ ଅସମର୍ଥ ହେଉଛି। କେତେବେଳେ ଜାଣିବ ନା ଯେତେବେଳେ ପ୍ରତିଟି କଥାକୁ ଇଏ କହି ଚାଲିଛି, ତାର ଆଶା ପୂରଣ ହେଉନି, କାମନାର ପରିପୂର୍ଣ୍ଣତା ଆସୁନି। ଅର୍ଜୁନ ସେତିକି ବେଳେ ନିଜକୁ ଅସହାୟ ବୋଧ କଲେ ଯେତେବେଳେ ଭଗବାନ କୃଷ୍ଣ କିଛି କହୁନାହାନ୍ତି। କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ ଚେତା ୟଶ୍ରେୟସ୍ୟା ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ୍। ଅହಂ ତେ ଶିଷ୍ୟ ମାಂ ସାଧି, ମୁଁ ଆପଣଙ୍କର ଶରଣାଗତ, ମୁଁ ଆପଣଙ୍କର ଶରଣାପନ୍ନ ହେଉଛି, ଆପଣ ମୋର ମୋତେ ଯାହା ମୋ ପାଇଁ ଯତ ଶ୍ରେୟମ ସ୍ୟାତ୍ ନିଶ୍ଚିତଂ ବ୍ରୂହି, ମୋ ପାଇଁ ଯାହା ଶ୍ରେୟ, ମୋ ପାଇଁ ଯାହା କରଣୀୟ, ମୋ ପାଇଁ ଯାହା ଅନୁପାଳନୀୟ, ସେଇ କଥାକୁ କେବଳ ମୋତେ କୁହନ୍ତୁ। ଏଇ ଯେଉଁ ସମର୍ପଣ ଭାବ ରହିଲା ଅର୍ଜୁନର ମନରେ, ତାପରେ କୃଷ୍ଣାର୍ଜୁନ ସମ୍ବାଦ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗର ସପ୍ତମ ଶ୍ଲୋକରେ ଯେତେବେଳେ ଅର୍ଜୁନ ଏକଥା କହିଲେ, ଏକାଦଶ ଶ୍ଲୋକରୁ ପ୍ରାରମ୍ଭ ହେଲା ଭଗବାନ କୃଷ୍ଣଙ୍କର ମୁଖାରବିନ୍ଦରୁ ଗୀତାର ଉପଦେଶ, ଅଶୋଚ୍ୟାନନ୍ୱଶୋଚସ୍ତ୍ୱಂ ପ୍ରଜ୍ଞାବାଦାଂଶ ଭାଷସେ ଇତ୍ୟାଦି ଇତ୍ୟାଦି। ତେବେ ଏ ସେବକର କହିବା କଥା ହେଉଛି, ଆମ ଭିତରେ ସେଇ ସମର୍ପିତ ପାର୍ଥର ଭାବନା ଯେତେବେଳେ ଆସିନି, ଆମ ପ୍ରାର୍ଥନା ନିଷ୍ଫଳ ହୁଏ। ଜଣେ କହିବ, ମୁଁ ତ ଠାକୁରଙ୍କୁ ବହୁତ ଡାକୁଛି, ମୁଁ ତ ବହୁତ କହୁଛି, ମୁଁ ତ ବହୁତ ଦୁଃଖ ଜଣେଇଲିଣି। ଦୁଃଖ ଜଣେଇଲେ ଦୁଃଖ ଦୂର ହୁଏ ନା। କାରଣ ଆମେ ଭୁଲିଯିବା ଉଚିତ ନୁହଁ ଯେ ଆମ ଜୀବନ ସହିତ ପ୍ରାରବ୍ଧ ମଧ୍ୟ ଯୋଡ଼ି ହେଇକି ରହିଛି, ସଂସ୍କାର ମଧ୍ୟ ଯୋଡ଼ି ହେଇକି ରହିଛି। ଆମ ପୂର୍ବ ଜନ୍ମରେ ଆମେ ଯେଉଁ କର୍ମ କରିଛୁ ତାର ଫଳ ମଧ୍ୟ ତା ସହିତ ଜଡ଼ିତ ହେଇକି ରହିଛି। ଆମେ ଯାହା ପ୍ରାର୍ଥନା କରିବା ଈଶ୍ୱର ସବୁ କଥା ଯେ ପରିପୂରଣ କରିବେ ଏମନ୍ତ କଥା ନୁହେଁ। କାରଣ ଆମକୁ ଈଶ୍ୱରୀୟ ଭାବନା ସହିତ ଯୋଡ଼ି ହେବା ସହିତ ଆମ ପୂର୍ବଜନ୍ମର କର୍ମ, କର୍ମର ଫଳ, ଇଏ ସବୁ କଥା ଯୋଡ଼ି ହେଇକି ରହିଛି, ସବୁ କଥା ଯୋଡ଼ି ହେଇକି ରହିଛି। ଆମକୁ ଯେମିତି ସେଇଟା ଆମେ ଯେପରି ଭୁଲି ନଯାଉ। ତେଣୁ ଗୁରୁଦେବ ଏଠି କହୁଛନ୍ତି, ପାର୍ଥର ଭାବନା ନ ଆସିଲେ ଆମେ ପ୍ରାର୍ଥନା କରିପାରିବା ନାହିଁ। ତେବେ ଏଇଠି ଗୁରୁଦେବଙ୍କର ଗୋଟେ କଥାକୁ ସେବକ ଆପଣମାନଙ୍କ ଆଗରେ ସମର୍ପଣ କରିବ। ପ୍ରାର୍ଥନା ତ୍ରିସନ୍ଧ୍ୟା, ଆମ ସଂସ୍କୃତିରେ ତ୍ରିସନ୍ଧ୍ୟାର କଥା କୁହାଯାଇଛି। ପ୍ରଭାତ ଏକ ସନ୍ଧ୍ୟା, ମଧ୍ୟାହ୍ନ ଏକ ସନ୍ଧ୍ୟା, ସାୟାହ୍ନ ଏକ ସନ୍ଧ୍ୟା। ସନ୍ଧି ସମୟର ନାଁ ହେଉଛି ସନ୍ଧ୍ୟା, ଅର୍ଥାତ୍ ରାତ୍ରି ଯାଏ ଦିନ ଆସେ, ଏଇ ଯେଉଁ ସନ୍ଧି ସମୟଟା, ସେଇ ସନ୍ଧି ସମୟଟାକୁ କୁହାଯାଏ ପ୍ରଭାତ ସନ୍ଧ୍ୟା। ଠିକ୍ ସେଇଭଳି ମଧ୍ୟାହ୍ନ, ପୂର୍ବାହ୍ନ ଯାଏ ଅପରାହ୍ନ ଆସେ, ତା ନାଁ ହେଉଛି ମଧ୍ୟାହ୍ନ। ତେଣୁ ମଧ୍ୟାହ୍ନ ଏକ ସନ୍ଧ୍ୟା। ତୃତୀୟ, ଦିନ ଯାଏ ରାତି ଆସେ, ସେ ଯେଉଁ ସନ୍ଧି ସମୟର ନାଁ ହେଉଛି ସାୟಂ ସନ୍ଧ୍ୟା। ତେଣୁ ତ୍ରିସନ୍ଧ୍ୟା। ତେଣୁ ପ୍ରତିଟି ସନ୍ଧି ସମୟରେ ଜୀବନର ପ୍ରତିଟି ସନ୍ଧିରୁ ମୁକ୍ତି ହେବା ପାଇଁ ବା ପ୍ରତିଟି ସନ୍ଧିରେ, ସନ୍ଧି ସମୟରେ ବା ସମସ୍ୟା ସମୟରେ, ଯାତନା ସମୟରେ ଆମେ ଟିକେ ଆଶ୍ୱାସନା ପାଇବା ପାଇଁ, ଆମେ ନିଜକୁ ନିର୍ଭୟ ଅନୁଭବ କରିବା ପାଇଁ ଆମେ କ'ଣ କରୁ ନା ଇଷ୍ଟାର୍ଚନ କରୁ, ଈଶ୍ୱରଙ୍କର ଉପାସନା କରୁ। ତେଣୁ ସକାଳ ସନ୍ଧ୍ୟାରେ, ବ୍ରାହ୍ମ ମୁହୂର୍ତ୍ତରେ ଜାଗରଣ ପୂର୍ବକ, ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନ ପାଇଁ ବ୍ରାହ୍ମ ମୁହୂର୍ତ୍ତରେ ଯଦି ଆମେ ନ ଉଠି ପାରୁଛେ, ଆମେ ଯେତିକି ବେଳେ ବି ଉଠିବାକୁ ନିର୍ଦ୍ଦିଷ୍ଟ ସମୟ ରହିବ। ପ୍ରାର୍ଥନା ପାଇଁ ନିର୍ଦ୍ଦିଷ୍ଟ ସମୟ ରହିବା ଉଚିତ ଏବଂ ନିର୍ଦ୍ଦିଷ୍ଟ ସମୟରେ ଆମେ ଯେତେବେଳେ ପ୍ରାର୍ଥନା କରୁ, ଈଶ୍ୱର ନିଶ୍ଚିତ ଭାବରେ ତାକୁ ଶ୍ରବଣ କରନ୍ତି ଏବଂ ଭିତରେ ସମର୍ପିତ ଭାବନା ରହିବା ବି ଆବଶ୍ୟକ। ଏବଂ ଗୋଟେ ବଡ଼ ଆଧ୍ୟାତ୍ମିକ ସାଧନର କଥା ମଧ୍ୟ ଗୁରୁଦେବ ଆଜି କହିଲେ ଯେ ଆମେ ସମର୍ପିତ ପ୍ରାର୍ଥନା କଲୁ ଈଶ୍ୱରଙ୍କୁ, ଆମର ଅମୁକ ଦେଇଦେ, ଧମକ ଦେଇଦେ, ଅମୁକ ଝିଅ ବାହାଘର ହେଇଯାଉ, ଘର ଛାତ କୋଠା ପଡ଼ିଯାଉ, ସେ ପୁଅର ଚାକିରି ହେଇଯାଉ, ଇଏ ଯେଉଁ ଲମ୍ବା ଲିଷ୍ଟ କରିବା ବ୍ୟତୀତ ଈଶ୍ୱରଙ୍କୁ ଆମର କ'ଣ ଆବଶ୍ୟକ ଈଶ୍ୱରଙ୍କୁ ଜଣାଅଛି।
ଆମ ଝିଅଟା ବାହା ହେଇପାରୁନି, ଏଟା ଈଶ୍ୱର ଜାଣନ୍ତି। ଆମ ଘରର ଛାତ ପଡ଼ିନି, ଈଶ୍ୱରଙ୍କୁ ଆମ ପୂର୍ବରୁ ଜଣା। ତେଣୁ ଆମ ଜୀବନର ପ୍ରତିଟି ସୁଖ ଦୁଃଖର ପରିପାଟୀ ଈଶ୍ୱରଙ୍କ ନିକଟରେ ପୂର୍ବରୁ ଗଚ୍ଛିତ ହେଇକି ରହିଛି। ଆମେ ନ ଜଣେଇଲେ ବି ସେ ଜାଣିପାରୁଛନ୍ତି। କିନ୍ତୁ ସମର୍ପିତ ଭାବନାରେ ଆମେ କିଛି ମାଗିବା ନାହିଁ। ନ ମାଗିଲେ ଛୁଆକୁ କେତେବେଳେ ଭୋକ କରେ, ମା ତାକୁ ଯାଚି କରିଦିଏ। ମା ପିଲାକୁ ରଡ଼ି ପକାଇବାକୁ ପଡ଼େ ନା ଯେ ମୋତେ ଭୋକ ହେଲାଣି, ବାରମ୍ବାର ମୋତେ କହିବାକୁ ପଡ଼େନି ଯେ ମୋତେ ଭୋକ ହେଲାଣି, ଶୀଘ୍ର ଖାଇବାକୁ ଦିଅ। ହଁ, ଥରେ ଅଧେ କହିପାରେ। ଯଥା ସମୟରେ ଯଥା କଥାଟା ପ୍ରଦାନ କରିବାରେ ମା ସମର୍ଥ। ସେ ଭାବନାଟା ମା ନିକଟରେ ଈଶ୍ୱର ପୂର୍ବରୁ ଦେଇଛି। ଠିକ୍ ତଦନୁରୂପ ଈଶ୍ୱର ମଧ୍ୟ ମାତୃତ୍ୱ ସୁଲଭରେ ଆମ ପାଇଁ କେତେବେଳେ କ'ଣ ଆବଶ୍ୟକ ତାକୁ ସେ ଆପେ ଆପେ ପ୍ରଦାନ କରନ୍ତି। ଆମେ ଭାଗବତ ପଢ଼ୁଛେ ପରା, ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ଯାଚି ମୁଁ ଦେଉଥାଇ ବଳେ, ମୁଁ ଜବରଦସ୍ତ ତୁମକୁ ଯାଚିକି ଦେବି ସୁଖ ଓ ଦୁଃଖ ଉଭୟକୁ। ତୁମେ ଯାହା ମୋ ପାଖରେ ସଞ୍ଚୟ କରି ରଖିଛ, ଭଲ କାମ କରିକି ରଖିଛ, ଭଲ କର୍ମର ଫଳ ଯାଚିକି ଦେଲି। ଭୁଲ କାମକୁ ରଖିଛ, ଭୁଲ କର୍ମର ଫଳକୁ ମଧ୍ୟ ଯାଚି କରିଦେଲି। ତେଣୁ ଭଲ ଆଉ ଭୁଲ ଏ ଉଭୟ କର୍ମର ଫଳଟାକୁ ମୁଁ ତୁମକୁ ଯାଚି କରିଦିଏ। ଆଉ ଭଲ କାମ ଯେତେବେଳେ ସୁଖ ପାଇଲୁ, ଆନନ୍ଦ ପାଇଲୁ, ପୁରା ଆନନ୍ଦରେ କୁରୁଳିଲୁ। ଯେତେବେଳେ ଦୁଃଖ ହେଲା, ମୁହଁ ଭୃଙ୍ଗା କରିକି ଠାକୁରଙ୍କ ପାଖରେ ବସିଲୁ, ଠାକୁର ମୋ ଦୁଃଖ ଶୁଣିଲେ। ଏମନ୍ତ କଥା କି ନା? ସୁଖ ଆଉ ଦୁଃଖ ଏ ଉଭୟର ଦାତା ହେଉଛନ୍ତି ଈଶ୍ୱର। ସୁଖ ଆଉ ଦୁଃଖ ଇଏ ସବୁର ଦାତା, ଭୋକ୍ତା, ସାକ୍ଷୀ, ଦ୍ରଷ୍ଟା ସବୁ ହେଉଛନ୍ତି ଈଶ୍ୱର। ଗତିର ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ୍। ସେ ସବୁର ନିୟାମକ ପୁରୁଷ ହେଉଛନ୍ତି ଈଶ୍ୱର। ତେବେ ଆମେ କେବଳ ସମର୍ପିତ ଭାବନାରେ ତାଙ୍କୁ ଆମେ କାୟ ବାକ୍ୟ ମନରେ ସମର୍ପିତ ହେଇଗଲେ ଆପେ ଆପେ ଆମର ସମସ୍ତ ଇଚ୍ଛା ମଧ୍ୟ ପରିପୂର୍ଣ୍ଣ ହେବ। ଏବଂ ଏହା ସହିତ ଆଜିର କଥାରେ ପ୍ରାର୍ଥନା ପରେ ଗୃହରେ କେହି ଜଣେ ଅସୁସ୍ଥ ଅଛନ୍ତି, ଆପଣ ସେ ଅସୁସ୍ଥ ମଣିଷର କଥା ତାଙ୍କୁ ଟିକେ ମାନେ ଜ୍ଞାତ କରାନ୍ତୁ, ଜଣାନ୍ତୁ। ଏବଂ ସେଇ ପ୍ରାର୍ଥନାରେ ରୋଗୀ ମଣିଷର ରୋଗ ମଧ୍ୟ ଦୂର ହେଇପାରେ, ଯଦି ସମର୍ପିତ ଚିତ୍ତରେ ଆପଣ ବାସ୍ତବ ପ୍ରାର୍ଥନା କରିଛନ୍ତି। କୌଣସି ଆପଣଙ୍କର କିଏ ବନ୍ଧୁ କିମ୍ବା ଆପଣଙ୍କର ଯେ ଆତ୍ମୀୟ ସ୍ୱଜନ ଅତି ଦୁଃଖରେ ଅଛନ୍ତି, ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି, କ'ଣ ଗୋଟେ ଭୟଙ୍କର ବ୍ୟାଧିଯୁକ୍ତ ହେଇଛନ୍ତି, ପ୍ରାର୍ଥନା କରିସାରିଲା ପରେ ଈଶ୍ୱରଙ୍କୁ ପ୍ରାର୍ଥନା କର, ପ୍ରଭୁ ଇଏ ପ୍ରାର୍ଥନା ମାନେ ସେ ରୋଗୀର ରୋଗ କଥାକୁ ପ୍ରାର୍ଥନା କଲେ ରୋଗ ମଧ୍ୟ ଉପଶମ ହେଇଯାଏ, ଯଦି ଆମ ପ୍ରାର୍ଥନାଟା ସେତିକି ବଳବତ୍ତର ରହିଛି ବା ସମର୍ପିତ ଚିତ୍ତର ପ୍ରାର୍ଥନା ରହିଛି। ସେଦିନର ସମର୍ପିତ ପାର୍ଥ ସ୍ୱରୂପରେ ଯେଉଁ ପ୍ରାର୍ଥନା କରାଯାଏ ତାହା କେତେବେଳେ ନିଷ୍ଫଳ ହୁଏ ନା। ଆଉ ଆଜି 6ଟାରେ ପ୍ରାର୍ଥନା କଲୁ, କାଲି 8ଟାରେ ପ୍ରାର୍ଥନା କଲୁ, ତାପରେ 10ଟାରେ ପ୍ରାର୍ଥନା କଲୁ, 2 ଦିନ ପ୍ରାର୍ଥନା ଜମା କଲୁନୁ, ଏଥିରେ କ'ଣ ଈଶ୍ୱର ଶୁଣନ୍ତି? ଆଉ ଯେତେବେଳେ ଦୁଃଖ ପଇଲା, ଅଭାବ ପଇଲା, ଅସୁବିଧା ପଇଲା, କାହା ଦେହ ଖରାପ ହେଲା, ସେତିକିବେଳେ ଠାକୁରଙ୍କ କଥା ମନେ ପଡ଼ିଲା, ଆରେ ହେ ଆମେ ଶୁଣିଥିଲୁ ପ୍ରାର୍ଥନା କରିକି କାଳେ ରୋଗ କଥା କହିଲେ ଦେହ ଭଲ ହେଇଯିବ। ଏଇଟା ସବୁଦିନ କର ନା ଆଜି କଲ? ଆମର ଓଡ଼ିଆ ଲୋକ କଥା ମାନେ ଦିନେ ନାହିଁ ନା କାଳେ ନାହିଁ, ଗମା ପୁନେଇ ଦିନ ମାଇ ମାଇ। ଆଉ ସେମିତି ହେଲେ କ'ଣ ଈଶ୍ୱର କୃପା ଆମକୁ ମିଳିପାରିବ ନା ଭଗବତ କୃପା ଆମକୁ ଉପଲବ୍ଧି ହେଇପାରିବ? ପ୍ରତିଦିନ ଆମେ ବର୍ତ୍ତମାନ ବ୍ୟସ୍ତ ବହୁଳତା ପାଇଁ ଧରନ୍ତୁ ଲୋକ ସକାଳୁ ଉଠି ପାରୁନାହାନ୍ତି। ଆପଣ ଯିଏ ଯେତେବେଳେ ଉଠୁଛନ୍ତି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ ଇଷ୍ଟ ଉପାସନା ପାଇଁ। ସନ୍ଧ୍ୟାରେ ଅଧିକାଂଶ ଲୋକ ବି ପଚାରନ୍ତି, ଆଜ୍ଞା ଆମେ ତ ଦୋକାନ ଖୋଲିଛୁ, ଡେରିରେ ଫେରୁଛୁ, କିଏ କହିଲେ ଚାକିରିରୁ ଡେରିରେ ଫେରୁଛୁ। ଆପଣ ଯେତେବେଳେ ଘରକୁ ଫେରୁଛନ୍ତି ନା ନାହିଁ, 8ଟାରେ ଫେରନ୍ତୁ କି 9ଟାରେ ଫେରନ୍ତୁ, ଘରକୁ ଆପଣ ଯେତେବେଳେ ଫେରୁଛନ୍ତି ଗୋଡ଼ ହାତ ଧୋଇ ଇଷ୍ଟଙ୍କ ନିକଟରେ, ଠାକୁରଙ୍କ ନିକଟରେ ଟିକେ ପ୍ରାର୍ଥନା କର। ଏବଂ ସେଇ ପ୍ରାର୍ଥନା ହିଁ ତୁମକୁ ଜଗତଜୀବନଙ୍କ ସାମୀପ୍ୟ ବୋଧ କରେଇବ। ଇଷ୍ଟଙ୍କ ନିକଟବର୍ତ୍ତୀ ହେବାର ଭାବନା ତୁମ ଭିତରେ ସୃଷ୍ଟି ହେବ, ନିଶ୍ଚିତ ଭାବରେ ସୃଷ୍ଟି ହେବ। ତେଣୁ ପ୍ରାର୍ଥନା ଏକ ସେତୁ, ଜୀବନ ଜଗତଜୀବନଙ୍କର ନିକଟବର୍ତ୍ତୀ ହୁଏ। ତାଙ୍କ ଲୀଳାକୁ, ତାଙ୍କ ନାମକୁ, ତାଙ୍କ ଭାବକୁ ଆମ ସାଧାରଣ ଜୀବନ ଭିତରେ ଗୋଟେ ଚେତନର ସ୍ୱରୂପ ସେ ଆପେ ଆପେ ସୃଷ୍ଟି କରେ। ତାଙ୍କ ଭାବକୁ ହୃଦବୋଧ କରିବା ପାଇଁ ପ୍ରାର୍ଥନା ହେଉଛି ଏକ ମାଧ୍ୟମ। ପିଲାଦିନେ ଆମର ଇଚ୍ଛା ଥାଉ ନଥାଉ, ସ୍କୁଲରେ ହଉ ଘରେ ହଉ, ଆହେ ଦୟାମୟ ବିଶ୍ୱବିହାରୀ ଆମେ ଗାଉଥିଲୁ। ଅର୍ଥାତ୍ କିଛି ଦିନ ଅଭ୍ୟାସରେ ପଡ଼ି ସାରିଲା ପରେ ସେ ପ୍ରାର୍ଥନାଟା ଗାଉ ଗାଉ ଆପେ ଆପେ ଠାକୁରଙ୍କ ଆଡ଼କୁ ମନ ଆଉ ମାନସିକତା ପଳେଇ ଯାଉଥିଲା। ଏହା ହେଉନଥିଲା? ନିଶ୍ଚିତ ଭାବରେ ହେବ। କାରଣ ପ୍ରାର୍ଥନାର ଗୋଟେ ସାମର୍ଥ୍ୟ ହେଉଛି ସେଇଆ, ଆମକୁ ଈଶ୍ୱରଙ୍କ ସହିତ ସେ ମିଶେଇ ଦେବ, ଯୋଡ଼ିଦେବ, ସମ୍ପର୍କର ସେତୁ ହେଉଛି ସିଏ। ଈଶ୍ୱର ସର୍ବଭୂତ, ଆମ ଚାରିପଟେ ଯାକ ଈଶ୍ୱର ଅଛନ୍ତି। ଆମେ କ'ଣ କରୁଛୁ ନ କରୁଛୁ ସେ ସବୁ କଥା ଜାଣୁଛନ୍ତି। ତାପରେ ବି ଆମ ଭାବନା ତାଙ୍କ ସହିତ ଯୋଡ଼ି ହୁଏ ସେତିକି ବେଳେ ଆମେ ଯେତେବେଳେ ପ୍ରାର୍ଥନା ସହିତ ଯୋଡ଼ି ହଉ। ତେଣୁ ପ୍ରତିଟି ଜୀବନ ତ୍ରିସନ୍ଧ୍ୟାରେ ହେଉ, ମଧ୍ୟାହ୍ନରେ ଯଦି ନ କରିପାରୁଛନ୍ତି, ମାନେ ସକାଳ, ପ୍ରଭାତ ସନ୍ଧ୍ୟା ଏବଂ ସାୟଂ ସନ୍ଧ୍ୟାରେ ଆପଣମାନେ ପ୍ରାର୍ଥନା ନିଶ୍ଚିତ ଭାବରେ କରନ୍ତୁ, କିନ୍ତୁ ତାହା କାମନାର ଲମ୍ବା ଲିଷ୍ଟକୁ ନେଇକି ନୁହଁ। ଆମର କାମନାର ଲମ୍ବା ଲିଷ୍ଟ ଠାକୁରଙ୍କ ପାଖରେ ରଖିବା କିଛି ଦରକାର ନାହିଁ। ଠାକୁର ଜାଣନ୍ତି ସବୁ କଥାକୁ। ଯେଉଁ ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି, ସେଇ ଈଶ୍ୱର ମଧ୍ୟ କର୍ମ ଦେଇଛନ୍ତି, ସେଇ ଈଶ୍ୱର ଆମକୁ ଦୁଃଖ ଦିଅନ୍ତି, ସେଇ ଈଶ୍ୱର ସୁଖ ମଧ୍ୟ ଦିଅନ୍ତି, ଆନନ୍ଦ ମଧ୍ୟ ଦିଅନ୍ତି। ତେଣୁ କାମନାର ଲମ୍ବା ଲିଷ୍ଟ ନ ରଖି ଆମେ ସମର୍ପିତ ଭାବନାରେ ପ୍ରାର୍ଥନା କରି ଶିଖିଲେ ନିଶ୍ଚିତ ଭାବରେ ଈଶ୍ୱର ତାକୁ ଶୁଣିବେ। ଦୁଃଖୀର ଦୁଃଖ ସମସ୍ୟା ସମାଧାନ ନିଶ୍ଚିତ ଭାବରେ ଈଶ୍ୱର କରିବେ। ଏଇଠି ସାଙ୍ଗ କରିବି। ଜୟ ଗୁରୁଦେବ।